ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ସ୍କୁଲ 2 ଦିନ ହେଲା ଖୋଲିଛି, ପୁଣି ଛୁଟି। ଯଦି ଆମେ ଏକ୍ସପେକ୍ଟ କରୁଥିଲେ ଯେ ସ୍କୁଲ ଖୋଲିଛି ଆଉ ଏଇ ପିଲାଙ୍କର ପାଠପଢ଼ା ଆପଣଙ୍କର ମାର୍ଚ୍ଚ ଏପ୍ରିଲ ଶେଷ ହେଲେ ଆଶା କରାଯାଉଛି ପ୍ରଥମରୁ ଆପଣଙ୍କର ପଞ୍ଚମ ତ ବର୍ତ୍ତମାନ ନୁହେଁ, ଷଷ୍ଠରୁ ନବମ ପିଲାଙ୍କର ଖୋଲାଯାଇ ପାରିଥାନ୍ତା ଏବଂ ପ୍ରଥମରୁ ପଞ୍ଚମ ଆପଣ ରଖିଦିଅନ୍ତୁ ସମର ଭ୍ୟାକେସନ୍ ପରେ ସେ ଜିନିଷ ଖୋଲା ହେବା ପାଇଁ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଏଭଳି ସ୍ଥିତିରେ ଆସି ପହଞ୍ଚି ପୁଣି ଥରେ ସ୍କୁଲ ବନ୍ଦ କରିବାକୁ ପଡ଼ିପାରେ। ସ୍କୁଲ ବନ୍ଦ କରିବାକୁ କାହିଁକିନା କର୍ଣ୍ଣାଟକର ଆମେ ସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ଜାନୁଆରୀ 1ରୁ ସ୍କୁଲ ଖୋଲା ହେଇଥିଲା, 5 ଦିନ ପରେ ସ୍କୁଲ ପୁଣି ବନ୍ଦ କରିଦିଆଗଲା। ସରକାର ଆଉ ତାକୁ ରିସ୍କ ନେଇପାରିଲେନି। ଏବଂ ସେଇ ସମାନ ପରିସ୍ଥିତି ମହାରାଷ୍ଟ୍ରରେ ଦେଖାଯାଇଥିଲା, ମଧ୍ୟପ୍ରଦେଶ ବି ଦେଖାଯାଇଛି। ସ୍କୁଲ ଖୋଲାଗଲା, ଜାନୁଆରୀ 1ରୁ ଖୋଲାଗଲା, ତାପରେ 4 ଦିନ 5 ଦିନ ପରେ ସ୍କୁଲ ବନ୍ଦ କରିଦିଆଗଲା। ଏବଂ ଓଡ଼ିଶାରେ 2 ଦିନ, ମାତ୍ର 2 ଦିନ ସ୍କୁଲ ଖୋଲାଗଲା ପରେ ସ୍ଥିତି ସଙ୍ଗୀନ ହେଇଯାଇଛି। ସ୍ଥିତି ଏଇଥିପାଇଁ ସଙ୍ଗୀନ ହେଇଛି ଆପଣଙ୍କୁ କହୁଛି, ଆମେ ଦେଖି ମୁଁ ଆପଣଙ୍କୁ କହିସାରିଛି, ଅଲରେଡ଼ି ରିସେଣ୍ଟ ଅପଡେଟ୍ ଦେଇସାରିଛି ଆପଣଙ୍କୁ, ପହର ଦିନଠୁ ଅପଡେଟ୍ ଦେଇସାରିଲିଣି ଯେ ଆପଣଙ୍କର କନ୍ଧମାଳ, ସରି, ଆପଣଙ୍କର ରହିଛି ଫୁଲବାଣୀ ରହିଛି ସେଠି ଆପଣଙ୍କର କନ୍ଧମାଳର ରହିଛି ସଦର ମହକୁମା ଫୁଲବାଣୀ। ସେଠି ଆପଣଙ୍କର ତିନି ଜଣ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ହୋମ୍ କ୍ୱାରେଣ୍ଟାଇନ୍, ଅର୍ଥାତ୍ ସେମାନେ କୋଭିଡ ଆଫେକ୍ଟେଡ୍। ଏବଂ ଆମେ ଦେଖିବା ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଇପଡ଼ିଛି ଗଜପତିରେ। ଗଜପତିରେ କୋଉ ଆପଣଙ୍କର ଆର୍ଟିକଲରେ ଆପଣ ଦେଖୁଛନ୍ତି 26, କୋଉଠି 31, ଏଭଳି ଭାବରେ ଦେଖୁଛନ୍ତି ଏବଂ ଦୁଇ ଜଣ ଛାତ୍ର ବି ତାହା ସାମିଲ ଅଛନ୍ତି। ପାଖାପାଖି 30 ଜଣ ଶିକ୍ଷକ, ଦୁଇ ଜଣ ଛାତ୍ରଛାତ୍ରୀ। ତ ଏ ସଂଖ୍ୟା 2 ଦିନରେ ଏତିକି ଯଦି ହେଉଛି, 3 ଦିନରେ ବଢ଼ିବ, 4 ଦିନରେ ବଢ଼ିବ, 5 ଦିନରେ ବଢ଼ିବ। ଆଜି ଗଜପତି ଆଣ୍ଡ ଫୁଲବାଣୀ ଆପଣ ଦେଖୁଛନ୍ତି, କନ୍ଧମାଳ ଦେଖୁଛନ୍ତି, କାଲି ଆସି ତ ଆହୁରି ଚାରୋଟି ପାଞ୍ଚଟି ଡିଷ୍ଟ୍ରିକ୍ଟ ଆଡ୍ ହେଇପାରେ। ଏବଂ ଏ ସ୍ଥିତିରେ ସରକାର କ'ଣ କରିବେ? ଦେଖନ୍ତୁ, ସରକାର ଚିନ୍ତା କରୁଛନ୍ତି ଯାହା ପିଲାଙ୍କର ବର୍ତ୍ତମାନ ଖୋଲିବେ, 100 ଦିନ କ୍ଲାସ୍ କରିବେ, ଯେଉଁ ଷ୍ଟ୍ରାଟେଜି ହେଇଛି, ଯଦି କୋଭିଡ ବ୍ୟାପିଲା ତାହେଲେ ଏ ଜିନିଷ ଫେଲୁଅର ହେବ। କାହିଁକି ନା ପିଲାମାନେ ବହୁତ ସେନ୍ସିଟିଭ ଏବଂ ପିଲାମାନଙ୍କୁ ନେଇକି ସରକାର କୌଣସି ରିସ୍କ ନେବାକୁ ଚାହିଁବେନି ଏବଂ ଆମେ କେହି ବି ଚାହିଁବାନି ରିସ୍କ ନେବାକୁ। ମୁଁ ବାରମ୍ବାର ଆପଣଙ୍କୁ କହିଛି, ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖନ୍ତୁ, ଗୋଟେ ପିଲା ମାସ୍କ ପିନ୍ଧିନି ବସିଛି, କେତେ ଜଣ ସେଲ୍ଫି ନେଉଛନ୍ତି। ଏବଂ ବେସିକାଲି ମୁଁ ଯଦି କହିବି, ଆମେ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନେ କେତେ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିନାହାନ୍ତି। ମୁଁ କିନ୍ତୁ ଦେଖିବାକୁ ଚାହିଁବିନି, ତାଙ୍କ ଚାକିରି ପ୍ରତି ରିସ୍କ ହୁଏତ ଆସିପାରେ। କିନ୍ତୁ ତେଣୁ ଯେଉଁମାନେ ଭିଜିଟିଂରେ ଯାଉଛନ୍ତି ସେମାନେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ଏସବୁ ପରିପ୍ରେକ୍ଷୀରେ ଆମେ ଦେଖିବା ତାହେଲେ ବାସ୍ତବରେ କୁହାଯାଇପାରିବ ଆମର କୌଣସି ଜାଗାରେ ଅଭିଭାବକ ଆମେ ହୁଅନ୍ତୁ ବା ପିଲା ହୁଅନ୍ତୁ ବା ଆମେ ଶିକ୍ଷକ ହୁଅନ୍ତୁ, କୌଣସି ଆମେ ମାନେ ଆ ଭିତରୁ ତିନୋଟି ଭିତରୁ ଯେକୌଣସି ଜଣେ ଅଛନ୍ତି, ତାହେଲେ ଆମମାନଙ୍କର କିଛି ଦୁର୍ବଳତା ପାଇଁ, କିଛି ଖାମଖିଆଲିପଣ ପାଇଁ ପିଲାମାନଙ୍କର ଯେଉଁ ପାଠପଢ଼ା ଆରମ୍ଭ ହୋଇଥିଲା ତାହା ହୁଏତ ବନ୍ଦ ହେଇଯିବ। ଏବଂ ଏ ସ୍ଥିତିକୁ ଆମେ ଯଦି ଆଉ ସପ୍ତାହେ ଆମେ ଯଦି ଚେକ୍ ନ କରିବା, ଆମେ ଯଦି ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ପାଳନ ନ କରିବା, ଆମେ ଯଦି ପ୍ରପର ସାନିଟାଇଜେସନ, ପ୍ରପର ଆପଣଙ୍କର ମାସ୍କ ପିନ୍ଧିବା ଏସବୁ ୟୁଜ୍ ନ କରିବା ଏବଂ କ୍ଲାସ ରୁମ୍ରେ ବି ଦେଖାଯାଉଛି ଡେସ୍କ, ଗୋଟେ ଡେସ୍କରେ ପିଲା ବସୁଛନ୍ତି ଦୁଇ ପଟେ ଦୁଇ ଜଣ, ତାହା 6 ଫୁଟ ଡିଷ୍ଟାନ୍ସ ନୁହେଁ। ଏବଂ କେତେ ଜଣ ଡିଓ ବି ଚିଠି ଜାରି କରିଛନ୍ତି, ଅର୍ଡର ଜାରି କରିଛନ୍ତି, 2 ଫୁଟ ଡିଷ୍ଟାନ୍ସରେ ବସିପାରିବ। दो गज की दूरी, दो गज की दूरी ମିନ୍ସ ଆପଣଙ୍କର 6 ଫିଟ୍, ଠିକ ଅଛି? ତ ଦିଟା ଗଜ ମାନେ ଆପଣଙ୍କର ଦିଟା ଫୁଟ ନୁହେଁ, ଏଇଟା ବୁଝି ନେବା ଦରକାର। ତେଣୁ ସେଇ ହିସାବରେ ଆପଣଙ୍କୁ ଗୋଟେ ଡେସ୍କ ଛାଡ଼ି ଗୋଟେ ଡେସ୍କ ବସିବା ଦରକାର। ତେଣୁ 6 ଫୁଟ ଆଟଲିଷ୍ଟ ଡିଷ୍ଟାନ୍ସ maintain କରନ୍ତୁ। ଆପଣଙ୍କ ସ୍କୁଲରେ ଯଦି ଆପଣଙ୍କର ଶିକ୍ଷକ ନାହାନ୍ତି ତାହେଲେ ଜଣାନ୍ତୁ, ଡିଓଙ୍କୁ ଜଣାନ୍ତୁ, ସେ ଯୋଉଠି ବି ଆରେଞ୍ଜ କରିଦେବେ। କିନ୍ତୁ ରିସ୍କ ନିଅନ୍ତୁ ନାହିଁ, ପିଲାଙ୍କର ପାଠପଢ଼ା ବନ୍ଦ ହେଇଯିବ। କାହାର ଗୋଟେ ଖାମଖିଆଲିପଣ ଲାଗି ସାରା ରାଜ୍ୟର ପାଠପଢ଼ା ବନ୍ଦ ହେଇଯିବ, ପୁନର୍ବାର ବନ୍ଦ ହେଇଯିବ ଏବଂ ପିଲାମାନେ ସଫର ହେବେ, ସେମାନେ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି। ଏବଂ ଆମେ ଦେଖିବା କେନ୍ଦୁଝରରେ ମଧ୍ୟ ପାଞ୍ଚଟି ସ୍କୁଲ ବନ୍ଦ ହେଇସାରିଛି ଦରମା। ତେବେ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ସ୍କୁଲ ଆଉ ବନ୍ଦ କରେଇ ଦେବାନି, ଏରା ଶପଥ ନେବା। ଏବଂ ହଁ, ଯଦି କୋଉମାନେ ଚାହୁଁଛନ୍ତି, ଯଦି କୋଉ ପ୍ୟାରେଣ୍ଟସ୍, ଯଦି କୋଉ ପିଲାମାନେ ଭାବୁଛନ୍ତି ଆମେ ଘରେ ରହିଲେ ସେଫ୍ଟି, ତାହେଲେ ଘରେ ରହିପାରିବେ, ସ୍କୁଲ ଆସିବାର ଆବଶ୍ୟକତା ନାହିଁ। କାହିଁକି ନା ଆମେ ଦେଖିଛେ ମଧ୍ୟ ଯେ ଏନରୋଲମେଣ୍ଟ ଯାହା ରହିଛି, ପିଲାଙ୍କର ଆଟେଣ୍ଡାନ୍ସ ରହିଛି, ତାହା 50ରୁ 60% ଭିତରେ ସବୁ ଜାଗାରେ ରହୁଛି, ତାଠୁ ଅଧିକ ହଉନି। ଅର୍ଥାତ୍ ପିଲାମାନେ ଅଧିକ ଆସିବାକୁ ଇଣ୍ଟରେଷ୍ଟେଡ ହଉନାହାନ୍ତି, ଏଥିପାଇଁ ଯେ କରୋନା କାଳେ ସେମାନଙ୍କୁ ଆଟାକ୍ କରିବ। ନିଶ୍ଚିତ ଭାବରେ ଏଇ ଜିନିଷ ଭୟ ରହିଛି ଏବଂ ଭୟର 2 ଦିନ ପରେ ଆମେ ଦେଖିପାରୁଛେ ମଧ୍ୟ ତା ରେଜଲ୍ଟ ଦେଖିପାରୁଛେ। ସେଥିପାଇଁ ଆମେ ସମସ୍ତେ ସଜାଗ ରହିବା ଏବଂ କର୍ଣ୍ଣାଟକର ସ୍ଥିତି ଓଡ଼ିଶାର ନ ହଉ, ମଧ୍ୟପ୍ରଦେଶ ସ୍ଥିତି ଓଡ଼ିଶାର ନ ହଉ ଏବଂ ସ୍କୁଲ ଛୁଟି ନ ହଉ ବୋଲି ଆମେ ଆଶା କରିବା। କିନ୍ତୁ ଯଦି ଏଇଭଳି ହାରରେ ଯଦି ବୃଦ୍ଧି ହେଲା ତାହେଲେ ମଧ୍ୟ ପିଲାମାନଙ୍କର ଯେଉଁ ହେଲ୍ଥ ରହିଛି, ଯେଉଁ ଲାଇଫ ରିସ୍କ ରହିଛି, ଶିକ୍ଷକମାନଙ୍କର ମଧ୍ୟ ଲାଇଫ ରିସ୍କ ରହିଛି, ତାକୁ କିଏ ଦାୟିତ୍ୱ ନେବ?
ଦାୟିତ୍ୱ। ସରକାର ଆଦୌ ଏଇ ଜିନିଷକୁ ନେଗ୍ଲିଜେନ୍ସି କରିବେ ନାହିଁ ଏବଂ ସରକାର ମଧ୍ୟ ଚାହିଁବେ ନାହିଁ କୌଣସି ପ୍ରାଣହାନି ଘଟୁ, କରୋନା କେ ଆଫେକ୍ଟେଡ ହୁଅନ୍ତୁ। ତେଣୁ ସରକାର ନିଶ୍ଚିତ ଭାବରେ ପୁନର୍ବାର ଛୁଟି ଘୋଷଣା କରିବେ, ଏଥିରେ ସଫର ହେବେ ପିଲାମାନେ। ତେଣୁ ଆମେ ସମସ୍ତେ ପିଲାମାନଙ୍କ ପାଇଁ ଚିନ୍ତା କରିବା ଏବଂ ସମସ୍ତ ପ୍ରିକସନ ପାଳନ କରିବା। ଆସନ୍ତାକାଲିଠୁ ଯେଉଁ ସ୍କୁଲ ପୁଣି ପୁନର୍ବାର ଖୋଲିବ, ଆମେ ଚେଷ୍ଟା କରିବା କିଛି ଆମ ଦ୍ୱାରା ମାନେ ରହି ନଯାଉ, ଭୁଲ ଭଟକା ରହି ନଯାଉ, ଯାହାଫଳରେ କରୋନା ପିଲାମାନେ କି ଶିକ୍ଷକମାନେ ଆଫେକ୍ଟେଡ ହେବେ। ତେଣୁ ଆମେ ଏଇ ଯେଉଁ ସୁଚାରୁ ରୂପେ ପରିଚାଳନା କରିବା ଏବଂ ସମସ୍ତ ଯାହା ରହିଛନ୍ତି, ଶିକ୍ଷା ଅଧିକାରୀ ରହିଛନ୍ତି, ଭିଜିଟିଂ ଟିମ୍ ରହିଛନ୍ତି, ସମସ୍ତେ ପ୍ରପରଲି ଆଗେ ନିଜକୁ ଆଗେ ଆମେ କୋଭିଡ ଗାଇଡଲାଇନ୍ ସହିତ ଆଟାଚ୍ କରେଇକି ଦେନ୍ ଆମେ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ କୋଭିଡ ଗାଇଡଲାଇନ୍ ସହିତ ଆଟାଚ୍ କରିବା, ଆୱେୟାର କରିବା। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆପଣ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।